ଇଏ ବହୁତ ଫ୍ରଡ଼୍ ହେଇଛି, କାରଣ ନିଜେ ପ୍ରଧାନମନ୍ତ୍ରୀ ଜଣେ ଫ୍ରଡ଼୍ ପ୍ରଧାନମନ୍ତ୍ରୀ ଏବଂ କରୋନାର ଭୟ ଦେଖେଇକି ବର୍ତ୍ତମାନ ସିଏ ଯେତେ ପ୍ରକାର ଅନିୟମିତ କାର୍ଯ୍ୟ କରାଯାଇପାରେ ତାକୁ କରିବାରେ ଚାଲିଛନ୍ତି। ଆନ୍ତର୍ଜାତିକ ସ୍ତରରେ ତୈଳ ଦର କମ୍ ଥିଲାବେଳେ କ୍ରୁଡ୍ ଅଏଲ୍ର ଆକୁ ମନ ଇଚ୍ଛା ପ୍ରତିଦିନ ବଢ଼େଇ ବଢ଼େଇକା ଚାଲିଛନ୍ତି। କାରଣ ଭଲ ଭାବରେ ଜାଣିଛନ୍ତି, କରୋନା କଟକଣା ଭିତରେ ଲୋକେ ବା ରାଜନୈତିକ ଦଳ ରାଜରାସ୍ତାକୁ ଆସିକି କୌଣସି ଆନ୍ଦୋଳନ କରିପାରିବେ ନାହିଁ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ PM care fund, ଯେଉଁଟାର କିଛି ଆବଶ୍ୟକତା ନଥିଲା, ପ୍ରଧାନମନ୍ତ୍ରୀଙ୍କର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ଅର୍ଥ ତାଙ୍କ ପାଖରେ ଅଛି, ଯେଉଁ ରିଲିଫ୍ ଫଣ୍ଡ ଅଛି, ତାକୁ ସିଏ ବ୍ୟବହାର କରିପାରିଥାନ୍ତେ। ଇଏ ଗୋଟିଏ ସ୍ୱତନ୍ତ୍ର ଫଣ୍ଡ ତିଆରି କରି ୟାକୁ ଅଡ଼ିଟ୍ କରାଯିବ ନାହିଁ ବୋଲି ଘୋଷଣା କରି, ଏପରିକି ଭାରତ ବିରୋଧୀ ଯେଉଁ ଚୀନ ଦେଶର ଯେଉଁ କଣ୍ଟ୍ରାକ୍ଟରମାନେ ଥିଲେ ତାଙ୍କଠୁ ମଧ୍ୟ ଚାନ୍ଦା ନେଇକି ଇଏ ଫଣ୍ଡକୁ ପରିବର୍ଦ୍ଧିତ କରିଛନ୍ତି। ଇଏ ସମୁଦାୟ ଭାରତୀୟ ଜନତା ପାର୍ଟିର, ପ୍ରଧାନମନ୍ତ୍ରୀଙ୍କର, ଅମିତ ଶାହଙ୍କର ଏ ହାତ ପାଣ୍ଠି ଭଳି କାର୍ଯ୍ୟ କରିବ। ତେଣୁ ଲୋକେ ବିଚାର କରିବେ, ଯେଉଁମାନେ ଦ୍ୱାହି ଦେଉଥିଲେ ଯେ ସ୍ୱଚ୍ଛ, ନିର୍ମଳ, ଦାୟମୁକ୍ତ ସରକାର କରିବା ପାଇଁ, ସେ କିଭଳି ଭାବରେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ଆଜି ଗାନ୍ଧୀ ପରିବାର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆଜିର ଷଡ଼ଯନ୍ତ୍ର ନୁହଁ, ଇଏ ଦୀର୍ଘ ଦିନର ଷଡ଼ଯନ୍ତ୍ର। ଗାନ୍ଧୀ ପରିବାର ବିରୁଦ୍ଧରେ ନ କହିଲେ ବା ଗାନ୍ଧୀ ପରିବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କଲେ ଏମାନଙ୍କର ଭାତ ହଜମ ହେବ ନାହିଁ ବା ରାଜନୈତିକ ସତ୍ତା ରହିବ ନାହିଁ। ତେଣୁ ଦୁଇ ଜଣ ଗାନ୍ଧୀଙ୍କୁ ହତ୍ୟା କରାଗଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଜୀବନ ଦେବା ପାଇଁ ପଡ଼ିଲା, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମଧ୍ୟ ଜୀବନ ଦେବା ପାଇଁ ପଡ଼ିଲା। ଇଏ ଜୀବନ ନେଲା ପର୍ଯ୍ୟନ୍ତ ଯେତେ ପ୍ରକାର ହଇରାଣ ହରକତ କରାଯାଇପାରେ, ଗାନ୍ଧୀ ପରିବାର ଉପରେ ହଇରାଣ ହରକତ କଲେ ଅନ୍ୟ ବିରୋଧୀ ଦଳ, କଂଗ୍ରେସ ଦଳ ସମେତ ଅନ୍ୟ ବିରୋଧୀ ଦଳ ଡରିଯିବେ। ଏହାକୁ ସେ ଆପଣେଇକି ବର୍ତ୍ତମାନ ହିଟଲରୀ ପନ୍ଥାରେ ଶାସନ କରିବାକୁ ଦେଶ ଚାହୁଁଛନ୍ତି। ଦେଶବାସୀ, ଗଣତନ୍ତ୍ର ପ୍ରେମୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ।